ଶାଳ ଓ ଶାଗୁଆନ କାଠ ଜବତ, ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଇଁବିଲି ଗାଁରୁ 20ରୁ ଅଧିକ ସିଫ୍ଟର ଶାଳ ଓ ଶାଗୁଆନ କାଠ ଜବତ କରିଛି ବନ ବିଭାଗ। ଏଥିରେ ସମ୍ପୃକ୍ତ କଇଁବିଲି ଗାଁର ଜଣକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କୈଳାସ ସାହୁଙ୍କ ନେତୃତ୍ୱରେ ଫରେଷ୍ଟର ପ୍ରଦୀପ୍ତ କୁମାର ଭଞ୍ଜ ଏବଂ ଟିମ୍ କଇଁବିଲି ଗାଁରେ ଚଢ଼ାଉ କରିଥିଲେ। ଗାଁର ଅଖିଳ ସାହୁଙ୍କ ଘରେ ଥିବା ପ୍ରାୟ 20 ସିଫ୍ଟରୁ ଅଧିକ ଶାଗୁଆନ ଶାଳ କାଠକୁ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ କାଠ ଜବତ ସହ ଅଟକ ବ୍ୟକ୍ତିକୁ ପଚରା ଉଚରା ଜାରି ରଖିଛି ବନ ବିଭାଗ।
ସୂତ୍ରରୁ ଖବର ପାଇ ଆଜି ଭୋର ସମୟରୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରି କଇଁମିଲିର ଅଖିଳ ସାହୁ ତାଙ୍କ ଘର ସର୍ଚ୍ଚ କଲୁ। ସର୍ଚ୍ଚ କରିବା ଭିତରେ ଶାଗୁଆନ ପଟା ଆଉ ମଇ ପଟା, ଶାଳ ସାଇଜ ଏମିତି ଆନୁମାନିକ 20 ଫିଟ୍ ଭଳିଆ ହବ, ଯାହାର ମୂଲ୍ୟ 40-50 ହଜାର ହବ। ଆଉ ସେଇଠି ଗଲୁ, ଜଣ ଆସାମୀ ଜଣକୁ ଅଟକ ରଖିଛୁ ଆଉ।
SafeMusicList.com, royalty-free music for marketing and promotional videos.